ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସର୍ବବୃହତ୍ ରେଳ ଟନେଲ। ବୌଦ୍ଧ ଆଡେନିଗଡ଼ ନିକଟରେ ଧସିଲା 4 ନମ୍ବର ଟନେଲ। 4 କିମିରୁ ଅଧିକ ରହିଛି ଏ ଟନେଲର ଲମ୍ବ। 30 ଫୁଟରୁ ଅଧିକ ତଳକୁ ଧସିଲା ମାଟି। କେହି ମୃତାହତ ନେଇ ନାହିଁ ସୂଚନା। ଠିକା ସଂସ୍ଥା ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। କେମିତି ଧସିଲା ଚାଲିଛି ତନାଘନା। ମାଡ଼ିଲାଣି କରୋନା। ଗତ ସପ୍ତାହରେ ଥିଲା ମାତ୍ର 257 ମାମଲା। ଆଜି ଦେଶରେ 1000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 7 ଜଣଙ୍କ ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। 15 ରାଜ୍ୟରେ ସ୍ଥିତି ଚିନ୍ତାଜନକ। କେରଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 4, କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ଏବଂ କେରଳରେ 2 ଜଣଙ୍କ ମୃତ୍ୟୁ। ଅପରେସନ ସିନ୍ଦୁରର ସଫଳତା ପରେ ଆସିଲା ଭାରତୀୟ ସେନା ୱାର୍ ରୁମ୍ର ପ୍ରଥମ ଫଟୋ। ଏଠାରୁ ହିଁ ହେଉଥିଲା ପରିଚାଳିତ। ତିନି ସେନା ମଧ୍ୟରେ ସମନ୍ୱୟ ରଖି ଆତଙ୍କୀ ଶିବିରକୁ କରୁଥିଲେ ଧ୍ୱଂସ। 22 ମିନିଟ୍ ଭିତରେ ପାକିସ୍ତାନ ଏବଂ ପିଓକେର ଏକାଧିକ ଆତଙ୍କୀ ଶିବିରକୁ କରିଥିଲେ ନଷ୍ଟ। ରାତି 1 ସମୟରେ ଏ ଫଟୋ ବଖାଣୁଛି ଭାରତୀୟ ସେନାର ବୀରତ୍ୱ। ଜେଲ୍ ଗଲା ପାକିସ୍ତାନୀ ଜାସୁସ ଜ୍ୟୋତି ମାଲହୋତ୍ରା। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ହିସାର ଅଦାଲତ। 9 ଦିନିଆ ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର କରିଥିଲା ହରିୟାଣା ପୋଲିସ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗ। ତଥ୍ୟ ପ୍ରଦାନ ଏବଂ ଅର୍ଥ କାରବାର ନେଇ ଚାଲିଛି ତନାଘନା। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଅଞ୍ଚଳରୁ ଦେଶୀ ବନ୍ଧୁକ କାରଖାନା ଠାବ। ଅତର୍କିତ ଚଢ଼ାଉ କଲା ଡ୍ୟାମ୍ ସାଇଟ୍ ପୋଲିସ। 5ଟି ବନ୍ଧୁକ, ବ୍ୟାରେଲ, ବନ୍ଧୁକ ତିଆରି ମେସିନ୍ ଜବତ। ବ୍ୟବସାୟୀ ରାଜନ କିଷାନ ଗିରଫ। ଶିକାରୀଙ୍କୁ ବନ୍ଧୁକ ବିକ୍ରି କରୁଥିଲା ଅଭିଯୁକ୍ତ। ପୋଲିସର ତଦନ୍ତ ଜାରି। କଳାହାଣ୍ଡି ପୋଇଗୁଡ଼ା ଗାଁରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମା ପୁଅଙ୍କ ମୃତ୍ୟୁ। ମୃତକ ଫୁଲମତୀ ନାୟକ ଏବଂ ତାଙ୍କ 7 ମାସର ପୁଅ ସବୀର। ଘର କାମ କରୁଥିବା ବେଳେ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ୍ ତାର। ଯାଞ୍ଚ କଲେ ବିଶ୍ୱନାଥପୁର ଯନ୍ତ୍ରୀ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ବିଜେପୁର ପୋଲିସ। ଏବଂ ଚଳିତ ବର୍ଷ ସଅଳ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହେବା ପରେ 29ରୁ 5 ଦିନ ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଲଘୁଚାପ ଯୋଗୁଁ ସୁଗମ ହେବ ମୌସୁମୀ ଆଗମନର ପଥ। ଅନୁକୂଳ ରହିଛି ସ୍ଥିତି।